Hello everyone, welcome to Odia Pathshala. ଆମେ ଯେଉଁ NTPCର ପ୍ରିଲିମିନାରୀର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କରୁଥିଲେ 2016 ମସିହା, ଯାହା ଆପଣଙ୍କର 30 ତାରିଖ ପଡ଼ିଥିଲା, ଓକେ, 30/3 ଯାହା ଏକ୍ଜାମ୍ ହେଇଥିଲା, ତାର ପ୍ରିଭିୟସ୍ ଇୟର୍ ପେପର୍ ଆମେ ସଲ୍ଭ କରିଥିଲେ। ଫାର୍ଷ୍ଟ ପାର୍ଟ ଆମେ ଅଲରେଡ଼ି ସାରିଦେଇଥିଲେ, ଏଇଟା ହେଲା ପାର୍ଟ 2, ଠିକ୍ ଅଛି। ତ ପାର୍ଟ 1ରେ ଆମେ କିଛି କ୍ୱେଶ୍ଚିନ୍ ରିଜନିଂ ଆଉ ମ୍ୟାଥମେଟିକ୍ସ ସଲ୍ଭ କରିଥିଲେ, ପାର୍ଟ 2ରେ ବି କିଛି କ୍ୱେଶ୍ଚିନ୍ ଦେଖିବା। ଓକେ, ଯଦି ହେଲା ମୁଁ ଆପଣଙ୍କୁ ଆଜି ଏ କ୍ୱେଶ୍ଚିନ୍ ଦେଖିପାରୁଛି କେତେ ସମୟ ଯାଉଛି, ଯଦି ସାରିଦେବି, ନହେଲେ ଆଉ ଯାହା ବାକି ଥିବ ପାର୍ଟ 3ରେ ସାରିଦେବି। ମୁଁ ଟ୍ରାଏ କରୁଛି ପାର୍ଟ 2ରେ ସବୁ ସାରିଦେବା ପାଇଁ। ଯେଉଁମାନେ ନୂଆ ଦେଖୁଛନ୍ତି, ଆପଣ ଯଦି ଚ୍ୟାନେଲରେ ମାନେ ମୁଁ ଆଉ ଯାହା କ୍ୱେଶ୍ଚିନ୍ ବି ଅପଲୋଡ଼ କରିବି ପ୍ରିଭିୟସ୍ ଇୟର୍ର ଆଉ କୌଣସି ଡେଟ୍ର, ଆପଣ ଯଦି ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ତା ପାଖରେ ଯେଉଁ ବେଲ୍ ଆଇକନ୍ ଥିବ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, କାରଣ ବେଳେବେଳେ ନୋଟିଫିକେସନ୍ ଇସ୍ୟୁ ହେଉଛି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବି ଭିଡ଼ିଓ ପାଇପାରୁନାହାନ୍ତି, ତ ସେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ, ଆପଣ ଯେତେ ପାରିବେ ଭିଡ଼ିଓକୁ ଆପଣ ସେୟାର କରି ଆପଣ ଫ୍ରେଣ୍ଡସ୍ ମାନଙ୍କ ପାଖରେ ପହଞ୍ଚାଇବେ ଯେଉଁମାନେ NTPC ପାଇଁ ପ୍ରିପେୟାର ହେଉଛନ୍ତି ଆମ ଓଡ଼ିଶାରେ, କାରଣ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି, ସମସ୍ତେ ଯେମିତି ଏ ଭିଡ଼ିଓରୁ କିଛି ଫାଇଦା ଉଠାଇ ପାରିବେ। ଏନିୱେ, ଆଉ ଟାଇମ୍ ଲସ୍ ନ କରି ଦେଖନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଫିଗର ଦେଇଛି ଆପଣଙ୍କୁ, ତିନିଟା ଫିଗର ଦେଇଛି ବା ଆପଣଙ୍କୁ ଦୁଇଟା ଫିଗର ଦେଇଛି, ଆଉ ଗୋଟେ ଫିଗର ଦେଇଛି, ମଝିରେ ଗୋଟେ ଫିଗର ଛାଡ଼ି ଦେଇଛି। ଏଇ ମଝିରେ ଯେଉଁ ଫିଗରଟା କେଉଁ ଫିଗର ବସିବ, ଏଇ ଚାରିଟା ଅପସନ୍ ଭିତରୁ ଆମକୁ ଗୋଟେ ଅପସନ୍ ବାଛିବାକୁ ପଡ଼ିବ। ଏଇ ତିନିଟା ଯାହା ଫିଗର ଦେଇଛି ତାଙ୍କ ଭିତରେ ରିଲେସନ୍, ଆମେ ତାଙ୍କ ଭିତରେ କ'ଣ ରିଲେସନ୍ ଅଛି ପରସ୍ପର ଭିତରେ, ତା ସେଇ ଅନୁସାରେ ଏଇ ମଝିରେ ଯେଉଁ ଫିଗରଟା ଜାଗାରେ କେଉଁ ଫିଗର ବସିବ। ଦେଖନ୍ତୁ ଆପଣ କେମିତି ଆକୁ ଆପ୍ରୋଚ୍ କ'ଣ ଆସିବ, ଆପଣଙ୍କର ଆପ୍ରୋଚ୍ କ'ଣ ହେବା ଦରକାର। ଫାର୍ଷ୍ଟ ଯଦି ମୁଁ ଏଟାକୁ ଦେଖିଲି, ଏଠି ଷ୍ଟାର୍ ଅଛି, ଏଠି ଆପଣଙ୍କର ଗୋଟେ ଠେକିରି ଅଛି, ଏଠି ଆପଣଙ୍କର ଗୋଟେ ବ୍ଲାକ୍ ସର୍କଲ୍ ହେଇଛି, ଏଠି ଟ୍ରାଙ୍ଗଲ୍, ଏଠି ଆପଣଙ୍କ ସ୍କୋୟାର, ଏଠି ଅଛି ସର୍କଲ୍। ଓକେ, ଯେତେବେଳେ ନେକ୍ସଟ ଦେଖୁଛି ଏଠି ଅଛି ଟ୍ରାଙ୍ଗଲ୍, ମୁଁ ଦେଖୁଛି ଏଠି ଯେଉଁଟା ଟ୍ରାଙ୍ଗଲ୍ ଥିଲା ନେକ୍ସଟରେ ସେ ଟ୍ରାଙ୍ଗଲ୍ଟା ଏଠିକି ପଳେଇ ଆସିଲା ଏବଂ ଏଠି ଯେଉଁ ଆପଣଙ୍କର ଷ୍ଟାରଟା ଥିଲା ସେଟା ଏଠିକି ପଳେଇ ଆସିଲା ଏବଂ ଏଠି ଯେଉଁଟା ମୁଁ ଛାଡ଼ି ଦେଉଛି, ଯେତେବେଳେ ଏତଳେ ଦେଖୁଛି ପୁଣି ଆପଣଙ୍କର ଏଇ ଯେଉଁ ଟ୍ରାଙ୍ଗଲ୍ଟା ଏଠିକି ପଳେଇ ଆସୁଛି, ଷ୍ଟାରଟା ଏଠିକି ପଳେଇ ଆସୁଛି। ତାହେଲେ ମୁଁ କ'ଣ ଜାଣିଲି, ଏଇ ଚାରିଟା କଥା ମୁଁ ଛାଡ଼ିଦେଲି। ଏଇ ଯେଉଁ ଆପଣଙ୍କର ଷ୍ଟାର ଆଉ ଟ୍ରାଙ୍ଗଲ୍ ରହିଲା ସେଟା ପ୍ରତି ଫିଗରରେ ଅଲ୍ଟରନେଟିଭ୍ ହେଉଛନ୍ତି, ଗୋଟେ ଫିଗରରେ ଯାହା ରହୁଛି ଆଉ ଗୋଟେ ଫିଗରରେ ସେଟା ଅଲ୍ଟରନେଟିଭ୍ ହେଉଛି, ଯେଉଁଟା ଉପରକୁ ଥିଲା ସେଟା ତଳକୁ ପଳେଇ ଆସୁଛି, ଯେଉଁଟା ତଳକୁ ଥିଲା ସେଟା ଉପରକୁ ଆସୁଛି। ଦେଖନ୍ତୁ ଏଠି ଷ୍ଟାର ଥିଲା, ଏଠି ତଳକୁ ଆସିଲା, ଏଟା ତଳେ ଥିଲା ଏଟା ଉପରକୁ ଗଲା। ତ ଏଇ କେସ୍ରେ ବି ସେଇଆ ହେବ। ଏଇ କେସ୍ ନେକ୍ସଟ ଫିଗରରେ କ'ଣ ହେବ, ଏ ଷ୍ଟାର ତ୍ରିଭୁଜଟା ମୋର ତଳକୁ ଆସିବ ଏବଂ ଷ୍ଟାରଟା ଉପରକୁ ଯିବ, ତାହେଲେ ଯାଇକରି ନେକ୍ସଟ ଫିଗରରେ ଷ୍ଟାରଟା ତଳକୁ ଆସିପାରିବ, ତ୍ରିଭୁଜଟା ଉପରକୁ ଯାଇପାରିବ। ମୁଁ କନଫର୍ମ ହେଇଗଲି। ତାପରେ ମୁଁ ଏ ଚାପ୍ଟରରୁ ଏବେ ଏଲିମିନେସନ୍ କରିଦେବି, କେଉଁ କ୍ଷେତ୍ରରେ କେଉଁ ଫିଗରରେ ଷ୍ଟାର ଉପରେ ଅଛି ତ୍ରିଭୁଜ ତଳେ ଅଛି ସେଟାକୁ ରଖିବି, ଯେଉଁଥିରେ ନାହିଁ କାଟିଦେବି। ଏଠି ଦେଖିଲି ଷ୍ଟାର ଉପରେ ତ୍ରିଭୁଜ ତଳେ, ଏଟା ହେଇପାରିବ, ଏଟା ତ୍ରିଭୁଜ ଉପରେ କାଟିଦେଲି, ଏଟା ହେଇପାରିବ, ଏଠି ତ୍ରିଭୁଜ ଉପରେ କାଟିଦେଲି, ସରିଲା। ମୋ ପାଖରେ ଏ ସି ଦୁଇଟା ଅପସନ୍ ଗୋଟେ ହେବ, ଆ ଭିତରୁ ପୁଣି କେଉଁଟା ହେବ ଦେଖନ୍ତୁ। ମୋ ପାଖରେ ତ ଏବେ ମୁଁ ଥରେ ଲିଭେଇ ଦେଉଛି, ଆଉ ଥରେ ଏ ସିର ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଆକୁ ଯଦି ମୁଁ ଏବେ ଲକ୍ଷ୍ୟ କରିବି, ଆପଣ ଯଦି ଲକ୍ଷ୍ୟ କରିବେ ଫାଷ୍ଟ ଥିଲା ଠେକିରି, ଠିକ୍ ଅଛି। ତାପରେ କ'ଣ ହେଇଛି, ଏଠି ଥିଲା ଆପଣଙ୍କ ସାର୍କଲ୍, ତାପରେ ଯେତେବେଳେ ମୁଁ ଦେଖୁଛି ଏଇ ଯେଉଁ ଠେକିରିଟା ଏଠି ଥିଲା ସେଟା ଏଠିକି ପଳେଇ ଆସିଛି ଏବଂ ସାର୍କଲ୍ଟା ଯେଉଁଟା ଏଠିକି ଥିଲା ସେଟା ଏଠିକି ପଳେଇ ଆସିଛି, ମାନେ ଠେକିରିଟା ଆସିଛି ଏଠିକି, ସାର୍କଲ୍ଟା ଆସିଛି ଏଠିକି, ଠିକ୍ ଅଛି। ତାପରେ କ'ଣ ହେଇଛି, ଏଇ ଯେଉଁ ଆପଣ ଏ ଦୁଇଟା ତ କ୍ୟାନସଲ୍ କରିଦିଅନ୍ତୁ, ଏଗୁଡ଼ା ଆମେ ଜାଣିଗଲେ ଖାଲି ଅଲ୍ଟରନେଟିଭ୍ ହେଉଛନ୍ତି, ଏବଂ ଏଇ ଯେଉଁଗୁଡ଼ା ଆପଣଙ୍କର ସ୍କୋୟାର ଥିଲା ସ୍କୋୟାରଟା ପୁଣି ଏଠିକି ପଳେଇ ଆସିଛି ଏବଂ ସାର୍କଲ୍ଟା ପୁଣି ଏଠିକି ପଳେଇ ଆସିଛି। ତାମାନେ କ'ଣ, ଏଗୁଡ଼ା ସବୁ ଆଣ୍ଟି କ୍ଲକ୍ ୱାଇଜ୍ରେ ଫାଷ୍ଟରେ ବୁଲିଲେ, ଠିକ୍ ଅଛି, ଆଣ୍ଟି କ୍ଲକ୍ ୱାଇଜ୍ରେ ବୁଲୁଛନ୍ତି। ଦେଖନ୍ତୁ ଏଟା ଏଠିକି ପଳେଇ ଆସୁଛି, ଏଟା ଏଠିକି ଯାଉଛି, ଏଟା ଏଠିକି ଯାଉଛି, ଏଟା ଏଠିକି ଆସୁଛି, ସବୁ ଆଣ୍ଟି କ୍ଲକ୍ ୱାଇଜ୍ରେ ବୁଲୁଛନ୍ତି। ଓକେ, ଏକେଶ ଯଦି ମୁଁ ଦେଖୁଛି ଏଟା ଏଠି ଅଛି, ତାମାନେ କ'ଣ ନେକ୍ସଟ ଫିଗରରେ ଏ ଯେଉଁ ବ୍ଲାକ୍ ସାର୍କଲ୍ଟା ଅଛି ସେଟା ଆମର କେଉଁଠିକି ଯିବ। ଯଦି ନେକ୍ସଟ ମୁଁ ଏଠି ଗୋଟେ ଫିଗର କରୁଛି, ଯଦି ଆଣ୍ଟି କ୍ଲକ୍ ୱାଇଜ୍ ମୁଁ ବୁଲଉଛି, ଏଠି ବ୍ଲାକ୍ ସାର୍କଲ୍ଟା ଅଛି ତ ବ୍ଲାକ୍ ସାର୍କଲ୍ଟା ଏଠିକି ଯିବ, ଏଠି ମୋର କ'ଣ ସ୍କୋୟାର ଅଛି ତ ସ୍କୋୟାରଟା ମୋର ଏଠିକି ଯିବ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି ବା ଏଟା ଏମିତି ବୁଲିଯିବ, ଏଟା ସମସ୍ତେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲି ଉଭୟ ଉଭୟଙ୍କ ଜାଗା ନେବେ, ଏଟା ଏଠି ଅଛି ଏଟା ଏଠିକି ଯିବ, ତାମାନେ ଆମର ଏଠି କ'ଣ ହେଇଯିବ, ଏଇଟା ହେଇଯିବ। ଆଉ ଏଠି ରହିଲା ଏଇ ଯେଉଁଟା ଠେକିରି, ଠେକିରିଟା ପୁଣି ଆପଣଙ୍କର ଏଠି ହେଇଯିବ। ଏଇଭଳିଆ କେଉଁଠି ଅଛନ୍ତି ଦେଖନ୍ତୁ, ଏବଂ ଉପରେ ଆମର ଷ୍ଟାର ରହିବ, ତଳେ ରହିବ ଟ୍ରାଙ୍ଗଲ୍। ଏଇଭଳିଆ କେଉଁଠି ଅଛନ୍ତି ଦେଖନ୍ତୁ, ଏଇଭଳିଆ ଅଛି ଅପସନ୍ ସି ବୋଧେ, ହଁ option C. Okay, option C ହେଇଗଲା ଏଠି କରେକ୍ଟ ଆନ୍ସର୍। ଓକେ, ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରୁଥିବେ, ଭଲକି ଫିଗରକୁ ଦେଖିବେ ଆରାମସେ ବୁଝିପାରିବେ, କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି in a Sutton code 41095, ମୁଁ ଏଠି ଲେଖିଦେଉଛି 41, ଏଟା କୋଡ଼ିଂ ଡିକୋଡ଼ିଂ ଅଛି, 41095 କାହାକୁ ଡିନୋଟ୍ କରୁଛି, ରେଡ଼ିକୁ, EADY। ଆଉ କ'ଣ? 840327, 840327 ଇଏ କାହାକୁ ଡିନୋଟ୍ କରୁଛି? ଫ୍ରେଲ୍କୁ, FRAILS। ଠିକ୍ ଅଛି। ତାହେଲେ ସେ ଅନୁସାରେ ଆମ କାହା କିଏ 83145419 କାହାକୁ ଡିନୋଟ୍ କରିବ? ଓକେ, ମାନେ କ'ଣ? 8ର ମାନେ ହେଲା ଏଫ୍, 4ର ମାନେ ହେଲା ଆର୍, ଆପଣଙ୍କର 0ର ମାନେ ହେଲା କ'ଣ? 0ର ମାନେ ହେଲା ଆପଣଙ୍କର 4। ସେଟା ପୁରା ଇଜି, ମାନେ ଆପଣ ଯେମିତି ଦେଖୁଛନ୍ତି ଇଏ ସେଇଭଳିଆ। ଠିକ୍ ଅଛି। 0ର ମାନେ ହେଲା ଏ, 3ର ମାନେ ହେଲା ଆପଣଙ୍କର କ'ଣ? ଏ, ଏଟା ହେଲା I. Sorry, battery ସରିଗଲାଣି ଲ୍ୟାପଟପ୍ର, ଅନ୍ କରିଦିଅ। ଓକେ, ଟିକେ ଟାଇମ୍ ଦିଅନ୍ତୁ, ଚାର୍ଜ। ଦେଖନ୍ତୁ ଏବେ 3 ମାନେ ହେଲା କ'ଣ? ଆଇ, 2ର ମାନେ ହେଲା ଏଲ୍, 7ର ମାନେ ହେଲା ଏସ୍। ଠିକ୍ ଅଛି। ତ ସେ ଅନୁସାରେ ମାନେ ଯେଉଁ ଯେଉଁ ଲେଟର ମାନେ ଯାହା ଯାହା ଦେଇଛି ସେଇ ଅନୁସାରେ ଏଇ ସଂଖ୍ୟାର ମାନେ କ'ଣ ହେବ। ଫାଷ୍ଟ ଆସିବ 8, 8ର ମାନେ କ'ଣ ଅଛି? ଏଫ୍। ତ ଏଠି ଫାଷ୍ଟ କ'ଣ ହେଇଯିବ? ଏଫ୍। ତାପରେ ଆସିଲା 3, 3 ମାନେ ଆଙ୍କ ଭିତରେ କେଉଁଟା ଅଛି? I, F I. ତାପରେ ଆସିଲା 1, 1ର ଭ୍ୟାଲୁ କେଉଁଠି ଅଛି? 1, 1ର ଭ୍ୟାଲୁ କ'ଣ? ଇ। ତାପରେ କ'ଣ ଅଛି? 4, 4ର ଭ୍ୟାଲୁ କ'ଣ ଏଠି ଅଛି? ଆର୍। ତାପରେ କ'ଣ ଅଛି? 4 ଗଲା। ତାପରେ ହେଲା 5, 5ର ଭ୍ୟାଲୁ କ'ଣ? 5ର ଭ୍ୟାଲୁ ହେଲା ଆପଣଙ୍କର ୱାଇ। ତ ଏଠି ୱାଇ ବସେଇଲି। ମୋର ଆକ୍ଚୁଆଲି FIERY ହେଇଗଲାଣି। ତ ଯଦି ଅପସନ୍କୁ ମୁଁ ଦେଖୁଛି FIERY, FIERY, ଏଟା କ୍ୟାନସଲ୍, ଏଇଟା ରହିପାରିବ, ଏଟା ବି କ୍ୟାନସଲ୍, FIREY ଏଟା ବି କ୍ୟାନସଲ୍। ତ ଆଉ ରେଡ଼୍ର ଭ୍ୟାଲୁ ବାହାର କରିବା ଦରକାର ନାହିଁ, ସେ ବି ରେଡ଼୍ ସବୁଠୁ ସମାନ ଅଛି। ତ ଆପଣଙ୍କର ଠିକ୍ ଆନ୍ସର୍ କେଉଁଟା ହେଇଗଲା? ବି ହେଇଗଲା ଠିକ୍ ଆନ୍ସର୍। ଓକେ, ବି, ଅପସନ୍ ବି ଠିକ୍ ଆନ୍ସର୍, ମାନେ 4 ନମ୍ବର ବି। ଓକେ, ଏଇଟା ହେଇଯିବ ଆପଣଙ୍କ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି, ଆପଣ ଥରେ ପଢ଼ିବାକୁ ଟ୍ରାଏ କରନ୍ତୁ, ମୁଁ ଏକ୍ସପ୍ଲେନ୍ କରିବାକୁ ଆପଣ ଟ୍ରାଏ କରୁଛି। ହାଇଟ୍ ଯେଉଁ ଆପଣଙ୍କର ଡିଷ୍ଟାନ୍ସ ଅଛି, ଓକେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ସେ କହୁଛି ଗୋପାଳ କଭର୍ସ 100 କିଲୋମିଟର। ଠିକ୍ ଅଛି, ଗୋପାଳ 100 କିଲୋମିଟର କଭର କରେ, ଓକେ, ବାଟ ଯାଏ, 100 କିଲୋମିଟର ବାଟ ଯାଏ। He travels at a speed of 60 kilometer hour for 40 kilometer and rest of a distance 60 kilometer per hour. Then what is his average speed in kilometer per hour? ଠିକ୍ ଅଛି, ଦେଖନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ କେମିତି ସଲ୍ଭ କରିବେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଏବେ ମୁଁ ଆପଣଙ୍କୁ ଫର୍ମୁଲା ଉପରକୁ ଆଣିବାକୁ ଚାହୁଁନି, ମୁଁ ଆପଣଙ୍କୁ କନସେପଚୁଆଲି ପ୍ରୋବ୍ଲେମଟା ସଲ୍ଭ କରିବାକୁ ଚାହୁଁଛି। ଦେଖନ୍ତୁ, ବୁଝିବାକୁ ଟ୍ରାଏ କରନ୍ତୁ। ପଚାରିଛି କ'ଣ ଆମକୁ? ଆଭରେଜ୍ ସ୍ପିଡ୍ ପଚାରିଛି। ଠିକ୍ ଅଛି, ଆଭରେଜ୍ ସ୍ପିଡ୍। ତ ଆଭରେଜ୍ ସ୍ପିଡ୍ ଆମେ କେମିତି ବାହାର କରିବା? ଟୋଟାଲ୍ ଡିଷ୍ଟାନ୍ସ ଯେଉଁଟା ଅଛି ଆମର, ଭେଲୋସିଟିର ଫର୍ମୁଲା କ'ଣ? Velocity is equal to distance by time. ତ ଟୋଟାଲ୍ ଯେଉଁ ଡିଷ୍ଟାନ୍ସଟା ଅଛି, ଯେତିକି ଟାଇମ୍ ଟେକେନ୍ ହେଉଛି 100 କିଲୋମିଟର ଯିବାକୁ, 100 କିଲୋମିଟର ଯିବାକୁ ଆମକୁ ଯେତିକି ଟାଇମ୍ ଗୋପାଳ ନେଉଛି, ଯଦି ଆମେ ସେଇ ଟାଇମ୍ଟାକୁ ଏଥିରେ ହରିଦେବା ତାହେଲେ ଆମକୁ କ'ଣ ଭି ମିଳିପାରିବ, ଯେଉଁଟା ଆମକୁ ପଚାରିଛି। ଠିକ୍ ଅଛି, କିନ୍ତୁ ଆମକୁ ସେ ସେଟା ଦେଇଛି କି? ଆମକୁ ସେ ସେଟା ଦେଇନି। ଟୋଟାଲ୍ ଟାଇମ୍ଟା ଆମକୁ ଦେଇଛି କି? ଆମକୁ ଦେଇନି। ଆମକୁ ଟାଇମ୍ଟାକୁ ଭାଗ ଭାଗ କରି ଦେଇଛି। ତ ଆମେ ଭାଗ ଭାଗ କରି ବାହାର କରିବା। ଆମର ଟୋଟାଲ୍ ସେ ଗୋପାଳ କେତେ ଯାଉଛି? ଏଇଠୁ ଏତିକି 100 କିଲୋମିଟର ସେ ଯାଉଛି। ଓକେ, ଆମେ ଜାଣିଗଲେଣି ଆମ ଟାର୍ଗେଟ୍ ହେଲା ଏଠୁ ଟି ପାଇବା। ଟି ପାଇଲେ ଆମେ ଟିରେ ଡି, ଡିରେ ଟି ହରିଦେବା, ଭି ପାଇଯିବ, ଯେଉଁଟା ଆମ ଦରକାର। ଠିକ୍ ଅଛି, total 100 kilometre. He travels at a speed of 60 kilometer per hour for first 40 kilometer. First ଯେଉଁ 40 କିଲୋମିଟର ରହିଲା ସେ କେମିତି ଯାଉଛି? 60 କିଲୋମିଟର ପର୍ ଆୱାର ବେଗରେ ଯାଉଛି। ଏବଂ ରେଷ୍ଟ କେତେ କିଲୋମିଟର ପର୍ ଆୱାର ଯାଉଛି? 60 କିଲୋମିଟର ପର୍ ଆୱାର ବେଗରେ ଯାଉଛି। ରେଷ୍ଟ ଆଉ କେତେ ରହିଲା? ଆଉ ରହିଲା ଆପଣଙ୍କର 60 କିଲୋମିଟର। 60 କିଲୋମିଟରରୁ କେମିତି ଯାଉଛି? 60 କିଲୋମିଟର ପର୍ ଆୱାର ବେଗରେ ଯାଉଛି। ଠିକ୍ ଅଛି, ତ ଏଇଠୁ ଏତିକି ଯିବା ପାଇଁ, ଫାଷ୍ଟ 40 କିଲୋମିଟର ଯିବା ପାଇଁ ତାହାର କେତେ ଟାଇମ୍ ଲାଗିବ? ଟାଇମ୍ କେତେ ହେବ? Distance by velocity. ତ ଟାଇମ୍ର ଫର୍ମୁଲା କ'ଣ? Distance by velocity. Distance ଅଛି କେତେ? 40। ତ ଫାଷ୍ଟ ଟାଇମ୍ ଲେଖୁଛି ମୁଁ T1। T1 କେତେ ହେଇଯିବ? ଡିଷ୍ଟାନ୍ସ ବାଇ ଭେଲୋସିଟି, 40 ବାଇ 60। ସେକେଣ୍ଡ ଟାଇମ୍ ମୁଁ ଲେଖୁଛି କେତେ? T2। T2 କେତେ ହେବ? 60 ବାଇ 60, ଡିଷ୍ଟାନ୍ସ ବାଇ ଭେଲୋସିଟି, 60 ବାଇ 60। ତ ଟୋଟାଲ୍ ଟାଇମ୍ ଆମର ଟି କେତେ ହେଇଯିବ? T1 plus T2। ତ କେତେ ହେଇଯିବ? ଏଠି 20 20, 2 ବାଇ 3, ଏଠି ହେଲା 1, ତ କେତେ ହେଇଗଲା? 3। ଏଠି ଆପଣଙ୍କର ହେଲା କେତେ? 2, ଏଠି 3, 5 ବାଇ 3।
ତ ଟୋଟାଲ୍ ଆମର ହେଇଗଲା 5/3। ଏଠି ସବୁ ଆପଣଙ୍କର ୟୁନିଟ୍ ସେମ୍ ଅଛି, କିଲୋମିଟର ପର ଆୱାର ଅଛି, ତ ୟୁନିଟ୍ ନେଇ ଆପଣଙ୍କୁ ୱରିଡ୍ ହେବାର ନାହିଁ। ତ ଆମର ଟି ଏଠି ବାହାରିଗଲା ବା ଟି ଆପଣ କହିପାରିବେ 5/3 ବାହାରିଗଲା। ଠିକ୍ ଅଛି। ତାହେଲେ ଆମକୁ କ'ଣ ଭେଲୋସିଟି ଏବେ ଦରକାର। ଭେଲୋସିଟି କ'ଣ? ଡିଷ୍ଟାନ୍ସ ଟାଇମ୍ ହରିଦେବା। ତ ଭେଲୋସିଟି କେତେ ହେବ? 100 ଡିଭାଇଡ଼େଡ଼ ବାଇ 5/3 ବା 100 ଗୁଣନ 3/5। ତ କରିଦେଲେ 20, 20 3 ହେଇଯିବ 60। ଓକେ, ତ ଆପଣଙ୍କର କ'ଣ ହେଇଯିବ? ଆଭରେଜ୍ ସ୍ପିଡ଼ ହେଇଯିବ 60 କିଲୋମିଟର ପର ଆୱାର। ଏଠି ଆପଣଙ୍କର ଅପସନ୍ରେ କିଛି 60 ନାହିଁ, ତ ଆପଣଙ୍କ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ବୋଧେ। ଆମର ଆନ୍ସର୍ ବାହାରିଗଲା 60। ଠିକ୍ ଅଛି, ଆମର 60 ଠିକ୍ ଅଛି। ତ ଆମର ଆନ୍ସର୍ ଏଠି କେତେ ହେଇଯିବ? 60। ଆପଣଙ୍କ ଯେଉଁ ବହିରୁ ବୋଧେ କିଛି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ତ ଆମର 60 କିଲୋମିଟର ପର ଆୱାର ହେଇଗଲା average speed. Okay, next question ଦେଖିବା। ସେ କହୁছে person carries ₹165 in form of currency notes of denomination 5 rupees 5, rupees 10 and rupees 20 in the ratio 3:2:1। ଏଇଟା ବହୁତ ପପୁଲାର କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଆପଣଙ୍କର ଆସେ। ସେ କହୁଛି ତା ପାଖରେ ଟୋଟାଲ୍ କରେନ୍ସି କେତେ ଥିଲା? ସେ ଲୋକ ପାଖରେ 165 ଟଙ୍କା ଥିଲା। ଓକେ, କେମିତି 165 ଟଙ୍କା ଥିଲା ନା 5 ଟଙ୍କିଆ କଏନ୍ କିଛି ଥିଲା, 10 ଟଙ୍କିଆ କଏନ୍ କିଛି ଥିଲା ଏବଂ 20 ଟଙ୍କିଆ କଏନ୍ କିଛି ଥିଲା। ଠିକ୍ ଅଛି। 5 ଟଙ୍କିଆ କଏନ୍ କେତେ ଥିଲା, କେତେ ଅନୁପାତରେ? 5, 10, 20ର ଅନୁପାତ କେତେ ନା 5 ଟଙ୍କିଆ କଏନ୍ ଥିଲା ଅନୁପାତ 3, 10 ଟଙ୍କିଆ କଏନ୍ ଅନୁପାତ ଥିଲା 2 ଏବଂ 20 ଟଙ୍କା କଏନ୍ ଅନୁପାତ ଥିଲା 1। ତାହେଲେ what is the value of currency note of 20? 20 ଟଙ୍କିଆ କେତେ ନୋଟ୍ ଥିଲା? ଏଇଟା ପୁରା ଇଜି। ଏମିତି କ୍ୱେଶ୍ଚିନ୍ କ'ଣ କରିବେ? ମନେକର ମୁଁ କହିଲି ତା ପାଖରେ 5 ଟଙ୍କିଆ କଏନ୍ର ପରିମାଣ କେତେ? 3x। 10 ଟଙ୍କିଆ କଏନ୍ର ପରିମାଣ କେତେ? 2x। ଏବଂ 20 ଟଙ୍କିଆ କଏନ୍ର ପରିମାଣ କେତେ? ଏକ୍ସ। ସେ ଯାହା ଯାହା ରେସିଓ ଦେଇଥିଲା ମୁଁ ତାକୁ ସେୟା ନେଇଗଲି। ତାହେଲେ ଟୋଟାଲ୍ କେତେ ଟଙ୍କା ରହିଲା? 5 ଟଙ୍କିଆ କଏନ୍ କେତେଟା ରହୁଛି? 3 ଏକ୍ସଟା, 3 ଏକ୍ସଟା। ତାହେଲେ ଟୋଟାଲ୍ ଭ୍ୟାଲୁ କେତେ ରହିଗଲା? 5 3 15 ଏକ୍ସ। 10 ଟଙ୍କିଆ କଏନ୍ ରହୁଛି 2 ଏକ୍ସଟା, ତାହେଲେ ଟୋଟାଲ୍ ଭ୍ୟାଲୁ କେତେ ରହିଗଲା? 20 ଏକ୍ସ। ଏଠି ସେଇଭଳିଆ କେତେ ହେଇଗଲା? 20 ଏକ୍ସ। ଆକୁ ସବୁ ମିଶିକି ତା ପାଖରେ କେତେ ଟଙ୍କା ରହୁଛି? 165 ଟଙ୍କା ରହୁଛି। ତାର ଆମେ ଏଠୁ ଏକ୍ସର ଭ୍ୟାଲୁ କାଟିଦେବା ନା ନାହିଁ? ଏକ୍ସର ଭ୍ୟାଲୁ କେତେ ହେଇଯିବ? 165 ଡିଭାଇଡ଼େଡ଼ ବାଇ ଆପଣଙ୍କର କେତେ ହେଇଯିବ ଏଠି? 15, 20 20 40, 15 45। ଓକେ, 45 ହେଲେ କେତେ ହେଇଗଲା ଦେଖନ୍ତୁ, 5 5 ପଞ୍ଚା 25ରୁ 5 ରଖନ୍ତୁ 2, 5 ଛଅ, ସରି, ଆପଣଙ୍କର ଏଠି କେତେ ହେଇଗଲା ଦେଖନ୍ତୁ, 20 ଏକ୍ସ, 20 20 40, ଏଠି ହେଲା 15, ସରି 55, 20 20 40, 15 55। ଠିକ୍ ଅଛି। ତ କେତେ ହେଇଗଲା? 3 ପଞ୍ଚା 15, 5 ରଖିଲା, 3 ପଞ୍ଚା 15 1 16, 3। ଏଠି ଆପଣଙ୍କର ଟଙ୍କା ଥିଲା ବୋଲି, ଏଠି ଆପଣଙ୍କର ବି ଟଙ୍କା ଥିଲା ବୋଲି ଆମେ ଏଠି କରିଦେଲେ। କିନ୍ତୁ ବେଳେବେଳେ କ'ଣ ଦେଇଥାଏ, ଏଠି ଆପଣଙ୍କର ପଇସା ଦେଇଦେଇଥିବ, ଏଠି ଟଙ୍କା ଦେଇଥିବ, ନହେଲେ ଏଠି ଟଙ୍କା ଦେଇଥିବ, ଏଠି ପଇସା ଦେଇଥିବ। ସେଇ କେସ୍ରେ ଆପଣ ଟଙ୍କା ପଇସାକୁ କନଭର୍ଟ କରି ଗୋଟେ ୟୁନିଟ୍ରେ ପ୍ରକାଶ କରି ଏଇ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିବେ। ଓକେ, ତ ଏକ୍ସର ଭ୍ୟାଲୁ ବାହାରିଗଲା ଆମର କେତେ? 3। ଆମକୁ ପଚାରିଛି କ'ଣ? What is the value of currency notes of rupees 20 denomination? Rupees 20 ମୋ ପାଖରେ କେତେଟା ଅଛି? ରୁପିଜ୍ 20 ସେଇ ଆପଣଙ୍କର କେତେଟା ଅଛି? ରୁପିଜ୍ 20 କାହିଁ ଏତିକି। ତ ରୁପିଜ୍ 20 କେତେ? 20 ଏକ୍ସ ଇଜିକାଲ୍ ଟୁ କେତେ? 20 ଇଣ୍ଟୁ 3, 60। ଅପସନ୍ ଏ କରେକ୍ଟ ଆନ୍ସର୍ ବା 1। ଓକେ, ମୁଁ ଭାବୁଛି ଏ କ୍ୱେଶ୍ଚିନ୍ ପଡ଼ିଲେ ଆପଣ ଏବେ ସଲ୍ଭ କରିପାରିବେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ। ଠିକ୍ ଅଛି, ଯଦି ବୁଝିପାରୁଛନ୍ତି ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଲାଇକ୍ କରିକି ଭିଡ଼ିଓ କେମିତି ଲାଗୁଛି ମୋତେ କୁହନ୍ତୁ ଏବଂ ଆଉ କ'ଣ ଆପଣଙ୍କର ଦରକାର ଭିଡ଼ିଓରେ ଆପଣ କମେଣ୍ଟ ସେକ୍ସନରେ ମୋତେ ଲେଖନ୍ତୁ। ମୋ ମେଲ୍ ID channel description ପେଜ୍ରେ ପାଇଯିବେ। ଆପଣଙ୍କ ଯାହା ଡାଉଟ୍ ରହିବ ମୋତେ ମେଲ୍ରେ ବି ଆପଣ କରିପାରିବେ, ନହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବେ, କାରଣ ଆପଣଙ୍କ ଡାଉଟ୍ ମୁଁ ଫାଷ୍ଟ କ୍ଲିୟର କରି ତାପରେ ଯାହା ବି ମୁଁ ଡାଉଟ୍ କ୍ଲିୟର କରିସାରିଲା ପରେ ନେକ୍ସଟ କ୍ଲାସ୍ ଷ୍ଟାର୍ଟ କରିବି। ଠିକ୍ ଅଛି, ନିଶ୍ଚୟ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାନ୍ତୁ, ତାହେଲେ ମୁଁ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିପାରିବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି select the alternative that shows a similar relationship as given pair. ସେ କହୁଛି ଗିଭେନ୍ ପେୟାରରେ ଯେଉଁ ରିଲେସନସିପ୍ ଅଛି, ଚାରିଟା ଯେଉଁ ଅପସନ୍ ଦେଇଛି ତାଙ୍କ ଭିତରୁ କେଉଁଟାରେ ସେଇ ରିଲେସନସିପ୍ ଅଛି। ଗିଭେନ୍ ପେୟାର କ'ଣ ଦେଇଛି? Mandatory, compulsory. Mandatory compulsory ମାନେ କ'ଣ? ଏଇଟା ଦୁଇଟା ସିନୋନିମ୍, ଏ ଦୁଇଟା ସିନୋନିମ୍। ମାଣ୍ଡାଟୋରି ମାନେ ଯାହା, କମ୍ପଲସରି ମାନେ ସେୟା। ତ ଆମେ ଫାଷ୍ଟ ଜାଣିଗଲେ। ତ ଏଇ ଚାରିଟାର ଭିତରୁ କେଉଁ ଦୁଇଟା ସିନୋନିମ୍ ଆମେ ଦେଖିବା। କେଉଁ ଦୁଇଟା ସିନୋନିମ୍? ଫିଲୋସଫି, ଆଇଡ଼ିଆଲିଜିମ୍, ଏଇ ଦୁଇଟା ସିନୋନିମ୍ ହେଇପାରିବ। ତ ଆମେ ଆଉ ଅପସନ୍ ଦେଖିବା ଦରକାର ନାହିଁ, ମୁଁ ଏଇଠୁ କନଫର୍ମ ହେଇଗଲି ଫିଲୋସଫି, ଆଇଡ଼ିଆଲିଜିମ୍ ସିନୋନିମ୍। ଓକେ, ତ ଏ ହେଇଗଲା ଆମର ଠିକ୍ ଆନ୍ସର୍, ଏ। ଓକେ, ଏ ହେଇଗଲା ଠିକ୍ ଆନ୍ସର୍, 1 ନମ୍ବର ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। So rearrange the jumbled letter to make a meaningful word and then select the word in which is different. ସେ ଯେଉଁ ଚାରିଟା ଆପଣଙ୍କୁ ଅପସନ୍ ଦେଇଛି, ଆ ଭିତରୁ ଏ ଚାରିଟା ମାନେ ଗୋଟେ ୱାର୍ଡ଼, ପ୍ରତି ଆପଣଙ୍କର ୱାର୍ଡ଼ରେ ସବୁ ଲେଟର୍ ଏପଟ ସେପଟ ହେଇକିରି ଅଛି। ସେ କହୁଛି ପ୍ରଥମେ ସେ ଲେଟର୍କୁ ଏପଟ ସେପଟ କରିକିରି ଠିକ୍ ମାନେ ଠିକ୍ ୱାର୍ଡ଼ଟା ଲେଖ ଏବଂ ଠିକ୍ ୱାର୍ଡ଼ଟା ଲେଖି ସାରିଲା ପରେ ଯେଉଁ ଚାରିଟା ଠିକ୍ ୱାର୍ଡ଼ ଫର୍ମେସନ୍ ହେବ, ତା ଭିତରୁ କେଉଁଟା ଭିନ୍ନ ସେଇଟା ଲେଖ, କେଉଁଟା ଅଲଗା ହେବ। ଏଠି ଦେଖନ୍ତୁ, ଏଠି ଅଛି DNHA। ତ ଠିକ୍ ୱାର୍ଡ଼ ଯଦି ମୁଁ ଫର୍ମ କରିବାକୁ ଚାହିଁବି, ଏଠି କ'ଣ ମୁଁ କରିପାରିବି? ଏଠି HAND, hand, meaningful word ହେଲା ନା ନାହିଁ? ଓକେ, ଏଠି ମିନିଂଫୁଲ୍ ୱାର୍ଡ଼ ହେବା ଦରକାର, ମନ ଇଚ୍ଛା କରିପକେଇବେନି। HA ଥର କରିଦେବେ HADN, meaningful word ହେବା ହେଉଥିବ। ଓକେ, ଏଠି ସେଭଳିଆ କ'ଣ ଅଛି? EDAH। ତ ଏଇଟା କ'ଣ ହେଇପାରିବ? ଦେଖନ୍ତୁ, ମୁଁ ଲେଖୁଛି HEAD, head ହେଇପାରିବ ଏଟା। ତାପରେ ଏଠି କ'ଣ ଅଛି? THEA। ତ ଏଇଟା HE, ଏଇଟା ଦେଖନ୍ତୁ HEAT, hit ହେଇପାରିବ ନା ନାହିଁ? ହେଇପାରିବ। ତାପରେ ଅଛି HIRHA। ତ ଏଇଟା କ'ଣ ହେଇପାରିବ? HAIR, hair ହେଇପାରିବ। ହାତ, ମୁଣ୍ଡ, ଚୁଟି, ଏଇଟା ହେଲା ହିଟ୍। ହିଟ୍ ଆଙ୍କ ଭିତରୁ ମେଳ ଖାଉନି ବୋଧେ। ହାତ, ମୁଣ୍ଡ, ଚୁଟି ଆମ ଶରୀରର ଗୋଟେ ଗୋଟେ ଅଙ୍ଗ। ହିଟ୍ କିନ୍ତୁ ସେଇଭଳିଆ ରିଲେଟେଡ଼ କିଛି ନୁହଁ। ତ ଏଇଟା ଆମର ହେଇଯିବ ଠିକ୍ ଆନ୍ସର୍। ଓକେ, ଏଇଟା ସବୁଠୁ ଅଲଗା। ତ ସି ହେଇଯିବ କରେକ୍ଟ ଆନ୍ସର୍ ବା 1 ନମ୍ବର A1C ହେଇଯିବ correct answer. Okay, next question ଦେଖନ୍ତୁ। ପ୍ରିଭିୟସ୍ ଭିଡ଼ିଓ ଯେଉଁ ମୁଁ ସଲ୍ଭ କରିଥିଲି, ସେଠି ଆପଣଙ୍କୁ ପଚାରିଥିଲା କ'ଣ? ରେଞ୍ଜ ପଚାରିଥିଲା। ଆଉ କ'ଣ ପଚାରିଥିଲା ସେଠି ଆପଣଙ୍କୁ? ମୋଡ଼ ବି ପଚାରିଥିଲା। ମୋଡ଼ ବୋଧେ ପଚାରିଥିଲା, ମୋର ମନେ ପଡ଼ୁନି। ହଁ, ମୋଡ଼ ବୋଧେ ପଚାରିଥିଲା। ମୁଁ ଆପଣଙ୍କୁ କହିଥିଲି ରେଞ୍ଜ କ'ଣ, ମୋଡ଼ କ'ଣ। ରେଞ୍ଜ କ'ଣ? ରେଞ୍ଜ ହେଲା ଆପଣଙ୍କର maximum value minus minimum value. ଏବଂ ମୋଡ଼ କ'ଣ ହେଇଗଲା ଆପଣଙ୍କର? ମୋଡ଼ ହେଇଗଲା ଆପଣଙ୍କର ଯେଉଁ ସଂଖ୍ୟାର ନମ୍ବର ଅଫ୍ ଫ୍ରିକ୍ୱେନ୍ସି ଅଧିକା ଥିବ, ଯେଉଁ ସଂଖ୍ୟା ଅଧିକା ଥର ଥିବ ସେ ଡାଟାରେ, ଆମେ ସେ ମୋଡ଼ ସଂଖ୍ୟାର ମୋଡ଼ ହେବ ସେତିକି। କିନ୍ତୁ ଏଠି କ'ଣ ପଚାରିଛି ଆମକୁ? ମିନ୍ ପଚାରିଛି ଆଉ ମେଡ଼ିଆନ୍ ପଚାରିଛି। ଏଠି ଆମକୁ ମିନ୍ ପଚାରିଛି ଆଉ ମେଡ଼ିଆନ୍ ପଚାରିଛି। ଓକେ, ମିନ୍ କ'ଣ? ମିନ୍ ମାନେ ହେଲା ଆଭରେଜ୍। ଯେତିକି ସଂଖ୍ୟା ଥିବ ମିଶାଇ ଦେବେ ଆଉ ହରି ଯେତିକିଟା ସଂଖ୍ୟା ଥିବ ହରିଦେବେ। ଠିକ୍ ଅଛି, ପୁରା ଆଭରେଜ୍ ଯେମିତି ବାହାର କରୁଛନ୍ତି, ମିନ୍ ହେଲା ସେଇଆ। ଖାଲି ଆପଣ ଗୋଟେ ତା ଆଗରୁ କାମ କରିବେ। କ'ଣ କାମ କରିବେ? ଆପଣ ସଂଖ୍ୟାଟିକୁ ସାନରୁ ବଡ଼ କ୍ରମେ ସଜାଇ ରଖିବେ। ଓକେ, ମିନ୍ କ୍ଷେତ୍ରରେ ଦରକାର ନାହିଁ, କିନ୍ତୁ ମେଡ଼ିଆନ୍ କ୍ଷେତ୍ରରେ ଦରକାର। କାହିଁକି ଦରକାର, ମୁଁ ମେଡ଼ିଆନ୍ ବାହାର କଲାବେଳେ କହିବି। ମିନ୍ ଖାଲି ମୁଁ ବାହାର କରିଦେଉଛି, ମିଶାଇ ଦେଉଛି, ମିଶାଇବି, ଯେତେଟା ସଂଖ୍ୟା ଥିବ ହରିଦେବି। ଓକେ, ଆଭରେଜ୍ ଯାହା ମିନ୍ ଥିବା। ତ ଏଠି ହେଲା 5 5 10 7 17, 2 19, 7 26, 6 32, 5 37, 3 40, 7 6 13। ଠିକ୍ ଅଛି, ତ 40 13 କେତେ ହେଇଗଲା? 53। 53 ଡିଭାଇଡ଼େଡ଼ ବାଇ ଏଠି କେତେ ଅଛି? 1 2 3 4 5 6 7 8 9 10 ହେଇଗଲା 5.3। ତ ମିନ୍ ବାହାରିଗଲା 5.3। ତାହେଲେ ମୁଁ ଅପସନ୍କୁ ଚାହିଁଲି ଯେତେବେଳେ ବି ସି କଟିଗଲା, ମୋର 5 5 ଦେଇଛି, ଆଇଦର ଏ ହେବ ନହେଲେ ଡି ହେବ। ଠିକ୍ ଅଛି, ଏବେ ପୁଣି ଦେଖିବି କେଉଁଟା ହେବ। ଦେଖନ୍ତୁ, ମେଡ଼ିଆନ୍ ବାହାର କରୁଛି। ମେଡ଼ିଆନ୍ କେମିତି ବାହାର କରିବେ? ନମ୍ବର ଅଫ୍ ଡାଟା ଆଗ, ମାନେ ଆପଣ ଡାଟାକୁ ସବୁବେଳେ ସାନରୁ ବଡ଼ କ୍ରମେ ସଜାଇ ଲେଖିବେ। ମେଡ଼ିଆନ୍ ବାହାର କରିସାରିଲା ପରେ ସାନରୁ ବଡ଼ କ୍ରମେ କେମିତି ସଜାଇ ଲେଖୁଛି ଦେଖନ୍ତୁ। ଫାଷ୍ଟ କ'ଣ ଅଛି? 2 ଅଛି, ତାପରେ ଅଛି 3। ତ ମୁଁ ଫାଷ୍ଟ ଲେଖୁଛି 2, ତାପରେ ଲେଖିଲି 3, ତ 2 ଗଲା, ଏଠି 3 ଗଲା। ତାପରେ କ'ଣ ଲେଖିବି? 5, ଗୋଟେ 5, 2ଟା 5, 3ଟା 5, ଗୋଟେ 5, 2ଟା 5, 3ଟା 5। ତାପରେ କ'ଣ ଆସୁଛି ଦେଖନ୍ତୁ, ଗୋଟେ 6, 2ଟା 6, ଆଉ 3ଟା 7, 2ଟା 6, ଗୋଟେ 6, 2ଟା 6, 1 2 3, 3ଟା 7, 10ଟା ହେଲା ନା? 1 2 3 4 5, 5 10। ଓକେ, ତ ମେଡ଼ିଆନ୍ ଆପଣ ସହଜରେ ଲେଖିବେ। ଏଇଟା ଷ୍ଟାଟିଷ୍ଟିକ୍ସର, ତ ଯେଉଁମାନଙ୍କ ଷ୍ଟାଟିଷ୍ଟିକ୍ସ ଟିକେ ଫଣ୍ଡା କ୍ଲିୟର ନାହାନ୍ତି, ଦୟାକରି ଦେଖିଦିଅନ୍ତୁ ଏ ତିନି ଚାରିଟା ଜିନିଷ, mean, median, mode, range. Okay, ତ ତାପରେ ମୁଁ ଦେଖିବି, ଏଗୁଡ଼ାକ ଗଣିବି, ଏଗୁଡ଼ାକ ଅଡ୍ ନା ଇଭିନ୍ ନମ୍ବର ହେଉଛନ୍ତି। 10ଟା ଟୋଟାଲ୍ ନମ୍ବର ହେବ ସଂଖ୍ୟା କେତେ? 10ଟା। 10ଟା ମାନେ କ'ଣ? ଇଭିନ୍ ହେଉଛନ୍ତି। ତ ଇଭିନ୍ ହେଲେ ଆମେ କେମିତି ମେଡ଼ିଆନ୍ ବାହାର କରିବା? ଏନ୍ ଆଉ ଏନ୍ ପ୍ଲସ୍ ୱାନ୍ ଆଭରେଜ୍ ବାହାର କରିବା। ଏନ୍ ହେଲା କ'ଣ ଆପଣଙ୍କର? 1 2 3 4, ଟୋଟାଲ୍ ହେଲା 10ଟା। ଏଠି ଏନ୍ କେ ହେଲା ତାହେଲେ 10 ବାଇ 2 5, ତାପରେ 5 ପ୍ଲସ୍ 1 6 ଟର୍ମ। ଠିକ୍ ଅଛି, ମାନେ ଆପଣଙ୍କର ଏଇଟା ଫିଫ୍ଥ ଟର୍ମ ଆଉ ଏଇଟା ଆପଣଙ୍କର କ'ଣ ସିକ୍ସ ଟର୍ମ। ଠିକ୍ ଅଛି, ଫିଫ୍ଥ ଟର୍ମ, ଏଇଟା ହେଲା ସିକ୍ସ ଟର୍ମ ଡିଭାଇଡ଼େଡ଼ ବାଇ 2, ନା କି 5 ପ୍ଲସ୍ 6 ଡିଭାଇଡ଼େଡ଼ ବାଇ 2। ତ ଫିଫ୍ଥ ଟର୍ମ କିଏ? 1 2 3 4 5। ସିକ୍ସ ଟର୍ମ କିଏ? 6 ଡିଭାଇଡ଼େଡ଼ ବାଇ 2, ତ 11 ବାଇ 2 5.5। ତ 5.5 କେଉଁଠି ଅଛି? ସି ଡି ଭିତରୁ ଦେଖନ୍ତୁ, ଆମର ବାହାରିଥିଲା 5.3, 5.5, 5.3, 5.5 କେଉଁଠି? Option D.
Okay, option D correct answer. ତ 2 ନମ୍ବର ଡି ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ଠିକ୍ ଅଛି, ଏଇଟା ହେଲା ମିଡ଼ିଆନ୍। ଏଇଟା ଆପଣଙ୍କର ମୁଁ ମାନେ ପୁରା ଏକ୍ସପ୍ଲେନ୍ କଲାବେଳକୁ ଟାଇମ୍ ଟେକିଂ ହେବ, ମୁଁ ସବୁ କ୍ୱେଶ୍ଚିନ୍ ସଲ୍ଭ କରିପାରିବିନି ସେମିତି ହେଲେ। ତ ଆପଣ ଟିକେ ଫଣ୍ଡାମେଣ୍ଟାଲ୍ କ୍ଲିୟର ହେବାକୁ ଟ୍ରାଏ କରନ୍ତୁ। ମିଡ଼ିଆନ୍ କେମିତି ବାହାରୁଛି, ଯୁଗ୍ମ ଯଦି ଆମ ଟୋଟାଲ୍ ଡାଟା ଯଦି ଯୁଗ୍ମ ଥିବେ ମିଡ଼ିଆନ୍ ଫର୍ମୁଲା କ'ଣ, ଅଯୁଗ୍ମ ଥିଲେ ବି ମିଡ଼ିଆନ୍ ଫର୍ମୁଲା କ'ଣ, ଆପଣଙ୍କ ନେଟ୍ରୁ ବି ସର୍ଚ୍ଚ କରି ଆପଣ ଜାଣିପାରିବେ, ପୁରା ଇଜି ଏଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖନ୍ତୁ, ଟିକେ କ୍ୱେଶ୍ଚିନ୍ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଟିକେ ଆପଣଙ୍କର ବ୍ଲର୍ ହେଇଯାଇଛି। କିଛି ନାହିଁ, ମୁଁ ପଢ଼ି ଦେଉଛି, ଆପଣ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ, ନହେଲେ ମୁଁ ଟିକେ ଲେଖିବାକୁ ମୋତେ ଟିକେ ଦିଅନ୍ତୁ। ସେ କହୁଛି Karan purchased one dozen pens for ₹120। ସେ ଠିକ୍ ଅଛି, ସେ କହୁଛି କରନ୍ କେତେଟା ପେନ୍ କିଣିଲା ନା 12ଟା ପେନ୍ କିଣିଲା। କେତେ ଟଙ୍କା ଦେଇ କିଣିଲା ନା 120 ଟଙ୍କା ଦେଇ କିଣିଲା। ଓକେ, ୱାନ୍ ଡଜନ୍ ପେନ୍ ପା ମାନେ 12ଟା ପେନ୍, ଠିକ୍ ଅଛି, 120 ଟଙ୍କା ଦେଇ କିଣିଲା। And sold a pack of three pens for 35 ଟଙ୍କା। ଏତିକି ଟଙ୍କା ଦେଇ କ'ଣ ସେ କିଣିଲା। ଓକେ, ଏତିକି ଟଙ୍କା ଦେଇ ସେ କିଣିଲା ଏବଂ ସୋଲ୍ଡ କଲା କେମିତି? ତିନି ଟିକିଆ ପ୍ୟାକ୍କୁ, ତିନି ଟିକିଆ କ'ଣ ମୁଁ ପୁରା ଓଡ଼ିଆ ଲେଖିଦେଉଛି, ତିନି ଟିକିଆ ପ୍ୟାକ୍କୁ ସେ କେତେ ଟଙ୍କାରେ ବିକିଲା? 35 ଟଙ୍କାରେ ବିକିଲା। ଠିକ୍ ଅଛି, What is his gain? ତାହେଲେ ତାର ଗେନ୍ ପରସେଣ୍ଟେଜ୍ କେତେ? ଗେନ୍ ପରସେଣ୍ଟେଜ୍ କାହିଁ ମୁଁ କହୁଛି, କାରଣ ଅପସନ୍ରେ ଆପଣ ସବୁ ପରସେଣ୍ଟେଜ୍ ଦେଇଛି। ଓକେ, ଦେଖନ୍ତୁ ଗେନ୍ ପରସେଣ୍ଟେଜ୍ ଆମେ କେମିତି ପାଇବା? ଫାଷ୍ଟ ପାଇବା କ'ଣ, ତାର ଗେନ୍ କେତେ, gain divided by cost price into 100, gain percentage ପାଇବା। ତ ଗେନ୍ କେମିତି ପାଇବା? Selling price minus cost price. ତ ସେଲିଂ ପ୍ରାଇସ୍ ଫାଷ୍ଟ ଦେଖିବା। ଦେଖନ୍ତୁ ଏବେ ଆମେ ଅଲରେଡ଼ି ଜାଣିଯାଇଛେ ତାର କଷ୍ଟ ପ୍ରାଇସ୍ କେତେ। 12ଟା ପେନ୍କୁ ସେ 120 ଟଙ୍କା ଦେଇ କିଣିଛି। ଓକେ, 12ଟା ପେନ୍ର କଷ୍ଟ ପ୍ରାଇସ୍ ହେଲା 120 ଟଙ୍କା। ସେଲିଂ ପ୍ରାଇସ୍ କେତେ କେମିତି ବାହାର କରିବା? ଦେଖନ୍ତୁ ସେ କ'ଣ କରିଛି, ତିନି ଟିକା ସେଟ୍ କରିଦେଇଛି ପେନ୍କୁ। ତ ତା ପାଖରେ ଥର 12ଟା ପେନ୍ ଥିଲା, ସେ ସବୁ ପେନ୍କୁ ତିନି ତିନି ଟିକା ସେଟ୍ କରିଦେଲା। ତାହେଲେ ସେ କେତେଟା ସେଟ୍ କରିବ? ଗୋଟେ ସେଟ୍, ଦୁଇଟା ସେଟ୍, ତିନିଟା ସେଟ୍, ଚାରିଟା ସେଟ୍, 3 3 6, 3 9, 3 12। ତାପରେ ସେ ଚାରିଟା ସେଟ୍ କରିବ। ଗୋଟେ ସେଟ୍କୁ ସେ ବିକି ଦେଉଛି 35 ଟଙ୍କାରେ, ତାର ଚାରିଟା ସେଟ୍କୁ ସେ କେତେ ଟଙ୍କାରେ ବିକିବ? 35 ଗୁଣନ 4, ତ କେତେ ହେଲା? 4 5 4 3 12 2 140 ଟଙ୍କାରେ ବିକିବ। ଏତିକି ଟଙ୍କାରେ କିଣିଥିଲା, ଏତିକି ଟଙ୍କାରେ ବିକିଲା, ତାହେଲେ ଗେନ୍ କଲା ବା ଲାଭ କଲା, କେତେ ଲାଭ କଲା ବା କେତେ ପରସେଣ୍ଟେଜ୍ ଲାଭ କଲା ଆମକୁ ପଚାରୁଛି। ତ ଫାଷ୍ଟ କହିବା କେତେ ଗେନ୍ କଲା। କେତେ ଗେନ୍ କଲା? 140ରୁ 120, 20 ଗେନ୍ କଲା। ତାହେଲେ ପରସେଣ୍ଟେଜ୍ ହେଲେ ବା କଷ୍ଟ ପ୍ରାଇସ୍ 120, ସାନ ସଂଖ୍ୟା ମୁଁ କହିଥିଲି ଆପଣଙ୍କୁ, ଇଣ୍ଟୁ 100। ତ ଏଠି ହେଇଗଲା କେତେ ଆପଣଙ୍କର 6, ତ କେତେ ହେଇଗଲା 100 ବାଇ 6 ବା 50 ବାଇ 3 ବା 16.67 percentage. Option A is your correct answer ବା 3A। Okay, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ ଯାହା କହୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ୍ ଅଛି, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଭଲ କରି ବୁଝିବାକୁ ଟିକେ ଟ୍ରାଏ କରନ୍ତୁ। ଠିକ୍ ଅଛି, କ'ଣ କହୁଛି ଟିକେ ଦେଖନ୍ତୁ। ସେ ଏଭଳିଆ ସେ ଡାଟା ଦେଇଦେଇଛି। ଓକେ, କ'ଣ ଇନଫର୍ମେସନ୍ ଥିବ ଟିକେ ଭଲ କରି ପଢ଼ିବେ। The bar chart represent the number of fiction and non-fiction books in four libraries. ଦୁଇଟା ବୁକ୍ ଦେଇଛି, ଗୋଟେ ହେଲା ଫିକ୍ସନ୍, ଗୋଟେ ହେଲା ନନ୍ ଫିକ୍ସନ୍। ଚାରିଟା ଲାଇବ୍ରେରୀ କିଏ L1, L2, L3, L4 ଦେଇଦେଇଛି। Consider the bar chart and answer the question given below. ଏ ବାର୍ ଚାର୍ଟକୁ ଲକ୍ଷ୍ୟ କରି ଆମେ ଆନ୍ସର୍ ମାନେ ଯାହା ଯାହା କ୍ୱେଶ୍ଚିନ୍ ପଚରା ହେବ ଆମେ ଆନ୍ସର୍ ଦେବା। ଏଇଟା ଆପଣଙ୍କ ପୂର୍ବ ବର୍ଷ ତିନି ଟିକିଆ ସେଟ୍ ପଡ଼ିଥିଲା, ତିନିଟା ସେଟ୍ କ୍ୱେଶ୍ଚିନ୍ ପଡ଼ିଥିଲା ଏଇ ବାର ଏ ଆପଣଙ୍କ ଡାଟା ଇଣ୍ଟରପ୍ରିଟେସନ୍ରୁ। ଆପଣଙ୍କ ବାର ଗ୍ରାଫ୍ ଦେଇଥିବ, ନହେଲେ ଲାଇନ୍ ଗ୍ରାଫ୍ ଦେଇଥିବ, ନହେଲେ ଆପଣଙ୍କ ପାଏ ଚାର୍ଟ ଦେଇଥିବ। ଡାଟା ଇଣ୍ଟରପ୍ରିଟେସନ୍ କେଉଁ ଭଳିଆ ବି ଫିଗର ଦେଇଥାଇପାରେ। ଓକେ, ତ ଦେଖନ୍ତୁ ଫିକ୍ସନ୍ ଚାରିଟା ଲାଇବ୍ରେରୀ ଦେଇଛି, ଗୋଟେ ହେଲା L1, L2, L3, L4। ଏ ଫିଗର ମାନେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ଦେଖନ୍ତୁ L1 ଲାଇବ୍ରେରୀରେ ଫିକ୍ସନ୍ ବୁକ୍ କେତେଟା ଅଛି? 500ଟା ଅଛି। ନନ୍ ଫିକ୍ସନ୍ ବୁକ୍ କେତେଟା ଅଛି? 350ଟା ଅଛି। ଓକେ, ଆକ୍ଚୁଆଲି ଆପଣଙ୍କର ଏଠି ଟିକେ ଜଣାପଡ଼ୁନି, କିନ୍ତୁ ଫିକ୍ସନ୍ ପାଇଁ ସେ ଏଟା ପୁରା ବ୍ଲାକ୍। ଓକେ, ଫିକ୍ସନ୍ ପାଇଁ ପୁରା ବ୍ଲାକ୍, ନନ୍ ଫିକ୍ସନ୍ ପାଇଁ ଟିକେ ମାନେ ଆପଣଙ୍କର ଫିକା ବ୍ଲାକ୍। ଓକେ, ଟିକେ ମାନେ ଏତେ ଡିପ୍ କଲର୍ ନୁହଁ ବ୍ଲାକ୍ର, ତ ଏଠି ଜଣାପଡ଼ୁନି, କିନ୍ତୁ ଏକ୍ଜାମ୍ରେ ପୁରା ଜଣାପଡ଼ୁଥିବ। ଓକେ, ତ ଏଇଟା ନହେଲେ ମୁଁ ଏଇଟା ଫିକ୍ସନ୍ କରିଦେଉଛି। ଠିକ୍ ଅଛି, ଆପଣ ବୁଝନ୍ତୁ, ଫିକ୍ସନ୍ ମାନେ ଆପଣଙ୍କର ଯେଉଁଟା ରେଡ଼୍ କଲର୍ ଲାଗିଛି ସବୁ ଫିକ୍ସନ୍। ଠିକ୍ ଅଛି, ତ ଏଗୁଡ଼ା ହେଲା ସବୁ ଆପଣଙ୍କର ଫିକ୍ସନ୍, ଏଟା ହେଲା ଫିକ୍ସନ୍। ଓକେ, ନନ୍ ଫିକ୍ସନ୍ ମାନେ ବ୍ଲାକ୍, ଫିକ୍ସନ୍ ମାନେ ରେଡ଼୍। ଓକେ, ଆମର ହେଇଗଲା ଏବେ ଥର L1 ନା L1 ଲାଇବ୍ରେରୀରେ 500ଟା ଫିକ୍ସନ୍ ବହି ଅଛି, ନନ୍ ଫିକ୍ସନ୍ ବହି ଅଛି 350ଟା। L2 ଲାଇବ୍ରେରୀରେ 400ଟା ଫିକ୍ସନ୍ ବହି ଅଛି, ନନ୍ ଫିକ୍ସନ୍ ବହି ଅଛି 400ଟା। ଠିକ୍ ଅଛି, ବୁଝିଗଲେ? ଏଇଭଳିଆ ଏତିକି ଡାଟା ଦେଇଛି, ଖାଲି ଆମେ ଯାହା ପଚାରିବ ତାକୁ ମିଶା ଫେଡ଼ାଣ କରି କାଲକୁଲେସନ୍ କରିବା କଥା, ଆଉ କିଛି ନାହିଁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ ଗୋଟେ what is the difference between total number of fiction books in library L3 and L4 and non fiction books in L3 and L4? L3 ଆଉ L4ରେ total number of fiction book କେତେ, total number of non fiction book କେତେ? ଠିକ୍ ଅଛି, ତାର ଡିଫରେନ୍ସ କେତେ? ଓକେ, ତବେ ଦେଖନ୍ତୁ, library L3, library L4, total number of fiction book କେତେ? 500, 350। ତ ଟୋଟାଲ୍ ନମ୍ବର ଅଫ୍ ଫିକ୍ସନ୍ ବୁକ୍ କେତେ ହେଲା? 5 3 850। Total number of non fiction book କେତେ? 450, 300। ତ ଆପଣଙ୍କର କେତେ ହେଲା? 4 3 750। ତ ଆର ଡିଫରେନ୍ସ କେତେ ହେଲା? 100। ତ ଅପସନ୍ 100 କେଉଁଠି ଅଛି? ଅପସନ୍ ସି ବା 1 number C is your correct answer. Okay, ତ କିଛି ନାହିଁ ଏ କୋଶ୍ଚିନ୍ରେ, ଖାଲି ଆପଣ ଡାଟାକୁ ଭଲ କରି ଆନାଲାଇଜ୍ କରିବେ ଏବଂ ଯାହା ବି ପ୍ରଶ୍ନ ପଚାରିବ ସେଇ ଅନୁସାରେ ଆପଣ ଡାଟା ପୁଟ୍ କରିବେ, ଠିକ୍ ଠାକ୍ ଆନ୍ସର୍ ବାହାର କରିବେ। ଓକେ, ଖାଲି ଡାଟାକୁ ଟିକେ ବୁଝିବାର ଅଛି କ'ଣ ସେ କହୁଛି। ନେକ୍ସଟ ଦୁଇଟା ସେଟ୍ କୋଶ୍ଚିନ୍ ଦେଖିବା ଏ ସେଟ୍ର। ଦେଖନ୍ତୁ, ନେକ୍ସଟ ଦୁଇଟା କୋଶ୍ଚିନ୍ ଦେଖନ୍ତୁ, ମୁଁ ଏକା ସାଙ୍ଗରେ ରଖିଦେଇଛି ଆପଣଙ୍କ ପାଇଁ। ଫାଷ୍ଟ ଏଇ ତଳେ ଯେଉଁ କୋଶ୍ଚିନ୍ ଅଛି ଦେଖିଦେବା, ତାପରେ ଉପର କୋଶ୍ଚିନ୍ ଦେବା। ଓକେ, ସେ କହୁଛି ratio of total number of non fiction books to fiction books in all the libraries. Total ଲାଇବ୍ରେରୀରେ ରେସିଓ କାହାର ପଚାରିଛି? Total ratio of total number of non fiction books to total number of fiction books. ତ ସବୁ ଲାଇବ୍ରେରୀର ନନ୍ ଫିକ୍ସନ୍ ବୁକ୍ ଆଗ ମୁଁ ବାହାର କରୁଛି। ନନ୍ ଫିକ୍ସନ୍ କେଉଁଗୁଡ଼ା ଆମର? ଏଇ ଯେଉଁ ଏଇଗୁଡ଼ା ସବୁ ନନ୍ ଫିକ୍ସନ୍, ଠିକ୍ ଅଛି। ତ କେତେ ହେଇଗଲା? 350, 400, 750, ଆଉ ରହିଲା 450, 750 50 ହେଇଗଲା କେତେ? 800, 800, 400, 1200, 1200, ଇଏ 300, କେତେ ହେଇଗଲା? 1500। ଆଉ କାହାର ratio? Total number fiction book, fiction book ହେଇଗଲା 500, 400, 900, 5 କେତେ? 14, 14, ଇଏ 3 କେତେ ହେଇଗଲା? 5 4 9, 5 14, 3 1750, 1750, 0 0 କଟିଗଲା। ତ ଆପଣଙ୍କୁ 25ରେ କାଟିପାରିବେ, 25 16 125, ଏଠି 25 ସତା 150। ତ 6:7, 6:7। ଦେଖନ୍ତୁ, option B your correct answer. Okay, option B. Next question ଦେଖନ୍ତୁ, ଆପଣଙ୍କର ଏବେ ଅଛି କ'ଣ? The ratio of total books of library L1 and L3 to L2 and L4 is କେତେ? ଓକେ, ସେ କହୁଛି କାହାର କାହାର ରେସିଓ ପଚାରିଛି। ଟୋଟାଲ ନମ୍ବର ଅଫ୍ ବୁକ୍ସ କାହାର? L1 ଆଉ L3ର, L1 plus L3। ଆଉ କାହାର ରେସିଓ ପଚାରିଛି? L2 ଆଉ L4, total number of book. Okay, ତ L1 L3 ଦେଖିବା। L1 total କେତେଟା ବୁକ୍ ଅଛି? 500, 350, ତ 850। ଓକେ, ପ୍ଲସ୍ L3ରେ କେତେଟା ବୁକ୍ ଅଛି? L3ରେ 500, 450, ତ 950। L2ରେ କେତେଟା ବୁକ୍ ଅଛି? 800ଟା। ପ୍ଲସ୍ L4ରେ କେତେଟା ବୁକ୍ ଅଛି? 650ଟା। ତ କେତେ ହେଇଗଲା ଦେଖନ୍ତୁ, 9 8 17, ଇଏ 50 50, 1800। ଇଏ କେତେ ହେଲା ଦେଖନ୍ତୁ, 8 6 14, 50, 0 0 କଟିଗଲା, ରହିଲା କେତେ ଏଠି ଦେଖନ୍ତୁ। ଆକୁ ଯଦି ମୁଁ ଆପଣଙ୍କୁ ଫାଷ୍ଟ ଯଦି ଖାଲି ଆକୁ 5ରେ କାଟୁଛି, ଆପଣଙ୍କର ହେଲା 5 3 15। ଓକେ, 5 3 15, 5 16 18, 36। ଠିକ୍ ଅଛି। ଆକୁ କାଟିଲେ 5 ଦୁନେ 10, 5 ନୂଆ 45, 36 ଆଉ ରହିଲା 29। ଠିକ୍ ଅଛି। ତ 36 29 ଦେଖନ୍ତୁ, option C is your correct answer, option C ବା 2C। Okay, ଏଇଭଳିଆ DI ପଡ଼ିବ। ମୁଁ ଭାବୁଛି ଏଇଭଳିଆ ଆମେ ବହୁତ ବି ଆଗକୁ ସଲ୍ଭ କରିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ମୁଁ ଯେତେ ପ୍ରିଭିୟସ୍ ଇୟର୍ ପେପର ସଲ୍ଭ କରିବି, ଯାହା ବି DI ଆସିବ ଆମେ ଏଠି ସଲ୍ଭ କରିବା। ଓକେ, ତ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି 10 people can do a work in 30 days, in how many days can 15 people complete the double the work? ସେ କହୁଛି 10 ଜଣ କାମ, ସରି, 10 ଜଣ ଲୋକ ଗୋଟେ କାମକୁ 30 ଦିନରେ କମ୍ପ୍ଲିଟ୍ କରନ୍ତି, ତାହେଲେ କେତେ ଜଣ ଲୋକ କେତେ ଦିନରେ 15 ଜଣ ଲୋକ ସେହି କାମର 2 ଗୁଣା କାମକୁ କମ୍ପ୍ଲିଟ୍ କରିବେ? ଓକେ, ତ ଏଠି କ'ଣ କହିଛି ଦେଖନ୍ତୁ, 10 ଜଣ ଲୋକ ଗୋଟେ କାମକୁ 30 ଦିନରେ କମ୍ପ୍ଲିଟ୍ କରନ୍ତି। ଠିକ୍ ଅଛି। ପଚାରିଛି କ'ଣ? 30 ଦିନରେ। ଓକେ, ଏଠି ମୁଁ ଡେଜ୍ ଲେଖିଦେଉଛି, ଏଠି କ'ଣ ଲେଖିଦେଉଛି? ମ୍ୟାନ୍ ଲେଖିଦେଉଛି, ଏଠି ୱାର୍କ ତ ୱାର୍କ ରହିଛି ଆଉ। ଓକେ, ପଚାରିଛି କ'ଣ? ତାହେଲେ 15 ଜଣ ଲୋକ, ଏଠି 10 ଜଣ ଥିଲେ, ଏଠି ହେଲା 15 ଜଣ, କମ୍ପ୍ଲିଟ୍ ଦି ଡବଲ୍ ୱାର୍କ। ଏଠି ୱାର୍କ ଡବ୍ଲୁ ଥିଲା, ଏଠି କେତେ ଲେଖିଦେବି? ଏଠି ଡବ୍ଲୁ ଜାଗାରେ ଏଠି 1 ଲେଖିଦେଲେ ଏଠି କେତେ ଲେଖିବ? 2 ଲେଖିଦେବି। Okay, double the work in how many days? ଡେକୁ ଆମକୁ ଏଠି ବାହାର କରିବାକୁ ଦେଇଛି। ତ ଆମର ଏଠି ଫର୍ମୁଲା ଅଛି। କ'ଣ ଫର୍ମୁଲା? M1 man, ଏଠି କ'ଣ ୱାର୍କ ଅଛି। ୱାର୍କ ଅଛି ମାନେ କ'ଣ ଆପଣଙ୍କର M1 D1 by W1 is equal to କେତେ? M2 D2 by W2। ଆମକୁ ସବୁ ଦେଇଛି, ଆମେ କ'ଣ ଖାଲି ବାହାର କରିବା? D2 ବାହାର କରିବା। ଓକେ, କେତେ ଦିନରେ ପଚାରିଛି, ଇନ୍ ହାଉ ମେନି ଡେଜ୍। ତ D2 କେମିତି ବାହାର କରିବା? M1 D1 by W1 into W2। ତ M1ର ଭ୍ୟାଲୁ କେତେ? 10, ଇଣ୍ଟୁ D1ର ଭ୍ୟାଲୁ କେତେ? 30, divided by W1। W1 କେତେ? 1, ଇଣ୍ଟୁ W2 2, ଠିକ୍ ଅଛି, divided by M2। M2 କେତେ? 15। M2 ଏଇଠି ଅଛି 15, ଠିକ୍ ଅଛି। M2 ତ କେତେ ହେଇଗଲା ଦେଖନ୍ତୁ ଏଠି ଆପଣଙ୍କର ହେଇଗଲା କେତେ? 30, ସରି, 15 ଦୁନେ 30, ଆପଣଙ୍କର ହେଇଗଲା କେତେ? 10 ଦୁନେ 20, ଦୁନେ 40। Option C is your correct answer. Okay, ଏଇଟା ଟାଇମ୍ ଆଣ୍ଡ ୱାର୍କର କନସେପ୍ଟ। ଧର day man work, day man work ଦୁଇଟା କେତେ ଥିଲେ ଆମେ ଏଇ ଫର୍ମୁଲା ଆପ୍ଲାଏ କରିପାରିବା। ଓକେ, ତ ଆପଣଙ୍କର ଆନ୍ସର୍ ହେଇଗଲା ଅପସନ୍ ସି ବା 40 4 ସି। ଓକେ, ତ ଏଇଟା ଥିଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଆଜି ପାଇଁ। ଆଉ ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ରହିଲା, ଆମେ ନେକ୍ସଟ ପାର୍ଟ ହେବ ଆମର ଲାଷ୍ଟ ପାର୍ଟ। ନେକ୍ସଟ ପାର୍ଟରେ ଆମେ ଟୋଟାଲି ଏଇ ଯେଉଁ କୋଶ୍ଚିନ୍ ସେଟ୍ଟା ଧରିଛେ, ପୂର୍ବ ବର୍ଷର କୋଶ୍ଚିନ୍ ସେଟ୍ ଆମେ ସାରିଦେବା। ତାପରେ ନେକ୍ସଟ ପାର୍ଟ ପରେ ଆମେ ନେକ୍ସଟ ଆଉ ଗୋଟେ ସେଟ୍କୁ ଯିବା। ଓକେ, ତ ମୁଁ ଭାବୁଛି ଏଭଳିଆ ସେଟ୍ କରିବା ଦ୍ୱାରା ଆପଣଙ୍କର ନିଶ୍ଚୟ ଫାଇଦା ହେଉଥିବ। ଆପଣ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସିରିୟସଲି ପ୍ରିପେୟାର ହେଉଛନ୍ତି, ନିଶ୍ଚୟ ଆପଣଙ୍କୁ ଏ ବେନିଫିଟ୍ ଦେଉଥିବ। ବହୁତ ବହୁତ ପ୍ରାକ୍ଟିସ୍ କରନ୍ତୁ ଏବଂ ଏ ଭିଡ଼ିଓ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ଆପଣଙ୍କ ସାଙ୍ଗରେ ରହିବେ। Take care, friends.